ଆଜିର ଗୋଟେ ଦମଦାର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓକୁ ସ୍କିପ୍ କରିବେନି, ସ୍କିପ୍ କଲେ ପସ୍ତେଇବେ। ଏ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଏ ଜାଗା ଭାରି ପବିତ୍ର ଜାଗା। ଏଇ ପବିତ୍ର ଜାଗାରେ ସେ କେନିୟା ବାର ବାର ଆସେ, ଆଣ୍ଠୁ ପକେଇକି ପାଣି ଚାଟିକି ଯାଉଛି। ଆଉ ଏଇ ପବିତ୍ର ପାଣିଟି ହେଉଛି ଝାଡ଼ା ପରିସ୍ରାର ପାଣି। ଏଇ ଜାଗାରେ ବାର ବାର ସେ ଆସେ, ଜବରଦସ୍ତି ଆସି ଏଇ ଜାଗାରେ ଚାଟେ। ମୁଁ ବାରମ୍ବାର ଦେଖେ ତ ଇଏ ଡ୍ରେନ୍ ପାଣି କାହିଁକି ଚାଟୁଛି? ସେକୁ ଦିନେ ପଚାରିବାରୁ ସେ କହିଲା, ମୁଁ ଜୀବନରେ ଅନେକ ପାପ କରିକି ଟଙ୍କା ରୋଜଗାର କରିଛି, ଅନେକ ସାମ୍ରାଜ୍ୟ ଗଢ଼ିଛି ଏବଂ ଅନେକ ଭ୍ରଷ୍ଟାଚାରୀ କାମ କରିଛି ଏବଂ ଲୋକଙ୍କୁ ଶୋଷଣ କରିଛି, ଠକିଛି, ବେଇମାନ କାମ କରିଛି। ତେଣୁ ମୁଁ ସେଥିପାଇଁ ମୋ ପାପର ପ୍ରାୟଶ୍ଚିତ କରୁଛି ଆଉ ମୁଁ ଏଇ ଡ୍ରେନ୍ ପାଣି ପିଇ। ମୁଁ କହିଲି, କ'ଣ ଏମିତି ପାପର ପ୍ରାୟଶ୍ଚିତ ହୁଏ? ନାଇଁ ତ, ଏମିତି ହୁଏନି। ତୁମ କର୍ମଫଳ ତୁମକୁ ମିଳିବ ଆଉ ତୁମେ ଯାଅ, ଟିକେ ମହାନଦୀ ଜଳରେ ଟିକେ ଗାଧେଇ ଆସ। ସେ କହିଲା, ମହାନଦୀରେ ଗାଧେଇଲେ ମୁଁ ପବିତ୍ର ହେଇଯିବି। ତେଣୁ ମୋର ଯେତେବେଳେ ମୃତ୍ୟୁ ହେବ, ମୋତେ ଶେଷରେ ଏଇ ଜାଗାରେ ଶୁଆଇଦେବ ଆଉ ମୋ ମୃତ୍ୟୁ ସମୟରେ ମୋତେ ନର୍ଦ୍ଦମା ପାଣି ମୋ ଢାଳି ମୋତେ ପବିତ୍ର କରେଇବ ଏବଂ ଗଙ୍ଗା ଜଳ ବଦଳରେ ମୋତେ ଡ୍ରେନ୍ ଜଳରୁ ଗ୍ଲାସ ପିଆଇଦେବ। ଜୟ ଜଗନ୍ନାଥ। ଇଏ ହେଉଛି କେନିୟା।